ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। 1 ଜୁଲାଇ 2022 ଠାରୁ 31 ଜୁଲାଇ 2022 ମସିହା ମଧ୍ୟରେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେବ। ଯଦି କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଟ୍ରେନିଂ ନେବାର ଅଛି, ତାହେଲେ 15 ଜୁଲାଇ ମଧ୍ୟରେ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ଲାଭବାନ ରହିବେ, କିଛି ଅସୁବିଧା ନାହିଁ। କୌଣସି ପୁରାତନ ଗୃହ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାର ଅଛି ବା କୌଣସି ଦେବତାଙ୍କ ମନ୍ଦିର ନିର୍ମାଣ କରିବାର ଅଛି ବା ଦେବ କାର୍ଯ୍ୟରେ ରତ ରହିବେ, ନିଶ୍ଚିତ ରୂପରେ ସଫଳତା ଏବଂ ଜଲ୍ଦି ଆସାନରେ ପୂର୍ଣ୍ଣ ହେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ସପୋର୍ଟ ପ୍ରାପ୍ତି ଅଛି। ନେଗେଟିଭ ଚିନ୍ତାଧାରା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା, that is very ରଙ୍ଗ, କେବେ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ବଡ଼ ଭାଇ ଭଉଣୀ ମିତ୍ରଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୁଟୁମ୍ବ ପରିବାରକୁ ନେଇ ଚିନ୍ତା ଦେଖାଦେବ, ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେବ। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପରିବାର କୁଟୁମ୍ବ ମଧ୍ୟରେ ଧନ ଆଦାନ ପ୍ରଦାନ କରିବା ଉଚିତ ନୁହେଁ। ଯଦ୍ୟପି କରୁଛନ୍ତି, ମୁକ୍ତ କଣ୍ଠରେ କରନ୍ତୁ। ସେବା ଆଶା ରଖନ୍ତୁ ନାହିଁ, ସେଥିରେ ଦୁଃଖ ବଢ଼ିବ। ପରିବାର ଭିତରେ ଅନେକ ପ୍ରକାର ବାଧା ମଧ୍ୟ ଆସିଯାଇପାରେ, ଟିକେ ସାବଧାନ ରହିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା ଦେଖାଦେବ। ଚକ୍ଷୁରେ ମଧ୍ୟ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଚକ୍ଷୁରେ ଟିକେ ରକ୍ତ ଜମି ଯାଇପାରେ। ମାତା ବନ୍ଧୁ ରିସ୍ତେଦାର ତରଫରୁ ସପୋର୍ଟ ମିଳିବ, ଶୁଭ କାର୍ଯ୍ୟରେ ସଫଳତା ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମହିଳାମାନେ ଯଥେଷ୍ଟ ଆନନ୍ଦିତ ହେବେ। ଗୃହ କାର୍ଯ୍ୟରେ ସଜାସଜି ବା ଗୃହ କାର୍ଯ୍ୟରେ ଯଦି ନୂତନ ଗୃହକୁ ପ୍ରବେଶ କରୁଛନ୍ତି ବା ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଅନ୍ୟଥା କୌଣସି ଗୃହ ସଜା ଜିନିଷ କିଛି କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ସଫଳତା, ଆନନ୍ଦ ଏବଂ ସୁଖମୟ ଦେଖାଦେବ। ମିତ୍ର ବନ୍ଧୁଙ୍କର ଆଗମନ ଏବଂ ପରିବାର ଆନନ୍ଦ ହିଁ ଆନନ୍ଦ ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଜ୍ୟେଷ୍ଠୀ ମଧୁ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ମା ଭଗବତୀ ଦକ୍ଷିଣ କାଳୀଙ୍କୁ ପ୍ରତ୍ୟେକ ମଙ୍ଗଳବାର ଶନିବାର ମନ୍ଦାର ପୁଷ୍ପ ଦାନ କରନ୍ତୁ। ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, କବଚ ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ମାସଟି ବହୁତ ଉତ୍ତମ ରହିବ ଏବଂ ମଙ୍ଗଳମୟ ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।